Evergreen Tea presents Smile Please.
ଆଉ ଏବେ ଇସ୍, ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି, ମାନେ ରଙ୍ଗ ନମ୍ବରଟାକୁ ଲଗେଇନି। ଏବେ ଟିକେ ଆଗ ପପୁ ପମ୍ପମ୍କୁ ଲଗେଇଦେବା, ଦେଖିବା ଆଜିର ରଙ୍ଗ ନମ୍ବରଟା କୋଉଠି ଲାଗୁଛି।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ। ଗୋଟେ ଢାଳଟା ତଳେ ରଖ।
ଢାଳ? ଆଜ୍ଞା, ମୋ ପାଖେ ତ ଢାଳ ନାହିଁ।
ଅରୁଆ ଚାଉଳ ଗୁଆ ଟିକେ ହାତକୁ ଦେଇଦିଅ। ଆରେ ଏଇ, ଆରେ ସେ ଠାକୁର ଫଟୋ ମତେ ଦେଖାଅ, ତମେ କଣ ଆଗକୁ ପଳେଇଲଣି?
ଅରୁଆ? ଆଜ୍ଞା।
ଠାକୁରକୁ ପୂଜା କରିବି ନା ତମକୁ କରିବି ମୁଁ?
ଗୋଟେ ମିନିଟ୍ ଆଜ୍ଞା, କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା।
ଆପଣ ବୋଧେ ଯୋଉ କାହାକୁ ଗୋଟେ କଥା ହଉଥିଲେ ବୋଧେ, ମୁଁ ହଠାତ୍ କିନା ପଳେଇ ଆସିଲି।
ଆଜ୍ଞା, ପୂଜା ଚାଲିଛି। ଆପଣ କିଏ କହୁଛନ୍ତି କହିଲେ? ଆଗ ପୂଜା ଚାଲିଛି, ଆପଣ ବାପାଙ୍କର ଶ୍ରାଦ୍ଧ କହିଲେ ଜେଜେଙ୍କର।
ଏ ହେ, ନାଇଁ ଆଜ୍ଞା, ଶ୍ରାଦ୍ଧ ଫ୍ରାଦ୍ଧ ନାହିଁ। ଆପଣ ଆକ୍ଚୁଆଲି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ତରଙ୍ଗ ଟିଭିରେ। ଆମେ ପପୁ ପମ୍ପମ୍କୁ କଲ୍ ଲଗାଉଛୁ ଆଉ ସବୁଥର ଗୋଟେ ରଙ୍ଗ ନମ୍ବର ଲାଗିଯାଉଛି। ଆଜି ଆପଣ ଆମକୁ ମିଳିଛନ୍ତି ଆଜ୍ଞା।
ମୋ ନାଁ ପପୁ ଷଡ଼ଙ୍ଗୀ ଆଜ୍ଞା, ମୁଁ ରହୁଛି ଏଇ ଯୋଉ ଶୈଳଶ୍ରୀ ବିହାର ପାଖରେ।
ଆଚ୍ଛା।
ଆଚ୍ଛା, ମୁଁ ଗୋଟେ ପୂଜା ଚାଲିଥିଲା ଜଣଙ୍କର ଶ୍ରାଦ୍ଧ କାମଟା। ଇଏ ସିନା ବାହାଘର ଘୁଞ୍ଚେଇ ଦେବେ ଲକଡାଉନରେ, ଇଏ ସିନା ବ୍ରତଘର ଘୁଞ୍ଚେଇ ଦେବେ, ଜନ୍ମଦିନ ଘୁଞ୍ଚେଇ ହବ କି? ଶ୍ରାଦ୍ଧ ଘୁଞ୍ଚେଇ ହବ କି? କଥାଟା ଲକ୍ଷ୍ୟ କରନ୍ତୁ।
ନାଇଁ ଆଜ୍ଞା।
ତେଣୁ ମୁଁ ବର୍ତ୍ତମାନ ସେଇ ଶ୍ରାଦ୍ଧ କାମଟା ଜଣଙ୍କର କରୁଥିଲି, ହଠାତ୍ ଆପଣ ପଳେଇ ଆଇଲେ। ଆପଣ କିଏ କହୁଛନ୍ତି, କାହାକୁ କରିଥିଲେ?
ନାଇଁ ଆଜ୍ଞା, ମୁଁ ସିନେମା ହିରୋ ସବ୍ୟସାଚୀ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଓಂ କଲ୍ୟାଣ ଭବ। ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ବିପ୍ର ପାଦସ୍ୟ ଦକ୍ଷିଣେ। ଭଲ ଥାନ୍ତୁ। ଆପଣ ତ ବ୍ରାହ୍ମଣ ଲୋକ ଆମର, ଆଉ ମିଶ୍ର ପରା ଆପଣଙ୍କର?
ଆଜ୍ଞା।
ହଁ, ଭଲ କଥା। ଆଉ କ'ଣ ଖବର କୁହନ୍ତୁ, କୁଆଡ଼େ କ'ଣ ଫୋନ କରିଦେଲେ? କ'ଣ ପୂଜା ପତ୍ର ଯଦି ଅଛି କୁହନ୍ତୁ। ଆପଣ କୋଉ ଏରିଆରେ ରହୁଛନ୍ତି? ମୁଁ କ'ଣ ଯାଇପାରିବି ଏତେ ବାଟ? ମୋର ଲୁନା ଖଣ୍ଡେ ଅଛି, ଲକଡାଉନରେ ଛାଡ଼ୁନାହାନ୍ତି ଆଜ୍ଞା। ତଥାପି ଯଦି ଥିବ କ'ଣ ଶନିଶ୍ଚର ମନିଶ୍ଚର ମେଳା, ମୋତେ ଯାହା ପୂଜା ପଛେ ପଛେ ଧୋଇ ଧାଇ ଦେବେ, କିନ୍ତୁ ପୂଜାଟା କରିଦିଅନ୍ତୁ ଆଜ୍ଞା। କ'ଣ ଅଛି?
ନାଇଁ, କିଛି ନାହିଁ, ଆମର ଖାଲି ଏଇଟା ଗୋଟେ ପ୍ରୋଗ୍ରାମ ଚାଲିଛି ଯୋଉ ନାଁ ହଉଛି ସ୍ମାଇଲ୍ ପ୍ଲିଜ୍। ସାର୍, ଟିକେ ସ୍ମାଇଲ୍ କଲେ ବାସ୍।
ଭଲ ଲାଗିଲା?
ଆପଣଙ୍କ ସ୍ମାଇଲଟା ଅତି ଚମତ୍କାର ଆଜ୍ଞା। ମାନେ ଆପଣଙ୍କ ପାଟି ବାଟରୁ ସ୍ମାଇଲ୍ ଗୁଡ଼ା, ସେ ଯୋଉ ଦାନ୍ତଟା ନାହିଁ, ସେ ଦାନ୍ତ ବାଟରେ ସ୍ମାଇଲ୍ ଗୁଡ଼ା ଖାଲି ଭସ ଭସ ହେଇକି ବାହାରୁଛନ୍ତି ଆଜ୍ଞା।
ଆଜ୍ଞା, ମାସେ 4 ଦିନ ହେଇଗଲାଣି ଆଜ୍ଞା, ଭୋକ ଉପାସରେ ଅଛି। ଆପଣ ଆଜି ଗୋଟେ କହିଲାରୁ ଗୋଟେ ଦୁଃଖ କଷ୍ଟରେ ଗୋଟେ ମାନେ ଛାତିରେ ଗଞ୍ଜେଇ ଦଳିଲା ଭଳିଆ ଲାଗିଲା, କିନ୍ତୁ ମୁଁ ଆଜି ହସିଦେଲି। ଗୋଟେ ମାନେ ବହୁତ ଦୁଃଖରେ ଅଛି ଆଜ୍ଞା।
ଆପଣ କ'ଣ ମନ୍ଦିରରେ ପୂଜା କରନ୍ତି?
ନା ଆଜ୍ଞା, ମନ୍ଦିରରେ ଯୋଉ ରାଜନୀତି, ସେ ବ୍ରାହ୍ମଣ ମାନଙ୍କର ମାଡ଼ଗୋଳ ଚାଲିଛି, ସେ ଜାଗାକୁ ଆମକୁ ମିଳିବ ନାହିଁ। ମୁଁ ଆଉ ପଶିଲି ନାହିଁ ତା ଭିତରେ, ମୁଁ ପଶିଲି ନାହିଁ। ମୁଁ କହିଲି ନା, ଗୋଟେ କ'ଣ ନିଜେ ନିଜର ଗୋଟେ ନିଜ ଗୋଡ଼ରେ ଠିଆ ହବା, କାହିଁକି ଠାକୁରଙ୍କ ଭରସାରେ ରହିବା, ଆମେ ଠାକୁରଙ୍କ ସେବା କରିବୁ କହି ଦୋକାନ ପୂଜାଟି ମୁଁ ଆରମ୍ଭ କରିଦେଲି।
ଆପଣ ତାହେଲେ ଜଣେ ଫ୍ରିଲାନ୍ସର ବ୍ରାହ୍ମଣ?
ହଁ, ଏଇ ଯୋଉ ଦୋକାନ ପୂଜା କରନ୍ତି, ମୁଁ ତ ସେଇ। ଆଉ କ'ଣ, ଆଗରୁ ଦୋକାନ ଗୁଡ଼ା ଟଙ୍କା ଲେଖା ଦଉଥିଲେ, ଶନିବାର ମଙ୍ଗଳବାର ଦିନ ନେମ୍ବୁ କଞ୍ଚା ଲଙ୍କା ଦେଲେ ସିଏ ଦଉଥିଲେ 5 ଟଙ୍କା ଲେଖା। ଏବେ ଟିକେ ବଢ଼ିଯାଇଛି, 5 ଟଙ୍କା ଦଉଛନ୍ତି ଦୋକାନକୁ ପୂଜା ପ୍ରତିଦିନକୁ। ଆଉ ତାପରେ ନେମ୍ବୁ କଞ୍ଚା ଲଙ୍କା ଲଗେଇଲେ ସିଏ 15 ଟଙ୍କା ଦଉଛନ୍ତି ଆଜ୍ଞା। ଏ ଲକଡାଉନଟେ ହେଇଗଲା, ବର୍ତ୍ତମାନ ଦୋକାନ ବଜାର ବନ୍ଦ, ଆମେ ବଞ୍ଚିବୁ କେମିତି? ମୋର ବର୍ତ୍ତମାନ ଚିନ୍ତା।
ଆଉ ଯୋଉ ଟ୍ରାଫିକ ଛକ ମାନଙ୍କରେ ଯୋଉ ତାରିଣୀ ଫଟୋ ଦେଖେଇକି ଯୋଉ ଲୋକମାନଙ୍କ ମୁଣ୍ଡରେ ଚିତା ଲଗେଇକି ଯୋଉ ପଇସା ନିଅନ୍ତି?
ନା, ମୁଁ ତାରିଣୀ ଫଟୋ ଦେଖାଇନି। ମୁଁ କାହିଁ ମାଆଙ୍କୁ ବଦନାମ କରିବି? ମୁଁ ଚନ୍ଦନଟି ମାରିକି ଯେତେବେଳେ 11ଟା ସୁଦ୍ଧା ମୋର ପ୍ରାୟ ଦୋକାନ, ମୁଁ ସକାଳୁ 5:30ରୁ ବାହାରି ଯାଏ ଦୋକାନ ପୂଜା କରିବା ଲାଗି। 11ଟା ସୁଦ୍ଧା 150 ଦୋକାନ ମୁଁ ମାରିଦିଏ। ମାରି ସାରିଲା ପରେ ଫାଙ୍କା ଯେତେବେଳେ ଲଞ୍ଚ ତ ଅଛି, ଯାଇକି ଆମେ ଖରାବେଳ ଖାଇବାଟା ଆମର ଭୋଜନ ହୁଏ 12:30, 1, 1:30 ଏମିତି। ତେଣୁ ସେଇ ଯୋଉ ଘଣ୍ଟେ 2 ଘଣ୍ଟା ମିଳେ, ମୁଁ ସେଇ ଟ୍ରାଫିକ୍ ଟିକେ ପଳାଏ, ଡମଣା ଟ୍ରାଫିକ୍ ହଉ କି ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପାଖକୁ ହଉ, ସେଇ ଟ୍ରାଫିକ୍ରେ ଟିକେ ଠିଆ ହେଇଯାଏ। ଗାଡ଼ି ଯୋଉଠି ଅଟକିବେ ଟିକେ ଚନ୍ଦନ ମାରିଦେଇକି ହାତ ଟିକେ ବଢ଼େଇଦେନି, କିଏ ଟଙ୍କାଟେ 2 ଟଙ୍କା ତ ଆଉ ଦଉନାହାନ୍ତି ଏବେ, ଭିକାରୀ ନେଉନାହାନ୍ତି, ଆମେ କାହିଁକି ନେବୁ? ଝିଅଟି ମୋର ବିବେକାନନ୍ଦରେ ପଢୁଛି, କ୍ଲାସ୍ 3, କ୍ଲାସ୍ 3। ଶଳାଟି ଏଇଠି ରହିକି ପଢ଼ାପଢ଼ି କରୁଛି, ମୁଁ ରହିଛି। ଆଉ କ'ଣ କରିବି ବର୍ତ୍ତମାନ ଜଞ୍ଜାଳ, ଖାଇବା ପିଇବା ଟେନସନ୍ ହେଇଗଲାଣି। ଏ ଯୋଉ ଭୋଜ୍ୟ ଚାଉଳ ମିଳିଥିଲା, ବୁଝିଲେ ଆଜ୍ଞା?
ଆଜ୍ଞା।
ଆମେ ଯୋଉ ପୂଜା ପତ୍ର କଲେ ଯୋଉ ଭୋଜ୍ୟ ଚାଉଳଟା ମିଳେନି କି, ସେଇ ଚାଉଳ ଗୁଡ଼ା କିଏ ଅରୁଆ ଦିଅନ୍ତି, କିଏ ଉଷୁନା ଦିଅନ୍ତି, କିଏ ଦିମିଶା ଦିଅନ୍ତି, କିଏ BPL ଚାଉଳ ଦେଇ ଦିଅନ୍ତି, ତାକୁ ଆଣିକି ମୁଁ ରଖିଥାଏ। ବର୍ତ୍ତମାନ ସେଇ ବାରମିଶା ଚାଉଳକୁ ଖାଉଛି। ଭାତ ଖାଇଲା ବେଳକୁ କେତେବେଳେ ଉଷୁନା ପଡ଼ିଯାଉଛି, କେତେବେଳେ ଅରୁଆ ପଡ଼ିଯାଉଛି। ଆଉ ଗୋଟେ ସୁବିଧା ହେଇଯାଇଛି, ପରିବା ଦୋକାନ ଗୁଡ଼ା ଯୋଉ ଆଜ୍ଞା ଖୋଲା ହେଇନି କି, ତାକୁ ପୂଜା କଲେ ମୁଁ ଆଉ ପରିବା ଏଇ ଯୋଉ 5 ଟଙ୍କା ଲେଖା ନ ଆଣି ତାଙ୍କ ପାଖରୁ ପରିବା ନେଇ ଯାଉଛି। ଯାହା ମିଳୁଛି ଗୋଟେ ବାଡ଼ିଆ ଡାଲମାଟେ କରିଦେଇକି ପ୍ରଭୁଙ୍କୁ ଚଢ଼େଇ ଦେଇକି ଖାଇଦେବା କଥା, ଆଉ କ'ଣ କରିବି?
ଆଜ୍ଞା। ତ ବର୍ତ୍ତମାନ ଆପଣ ଯଦି କାହା ମାନେ ଘରକୁ ଯାଇକି ପୂଜା କରିବାକୁ ପଡୁଛି ନା ଆଉ ଘରକୁ ଯାଇପାରୁନାହାନ୍ତି କାହା ଘରକୁ?
ଆଜ୍ଞା, ଘରକୁ ପଶିବା କଥା କହୁଛନ୍ତି, ମନ୍ଦିର ଠାକୁର ପୂଜା ରହିଗଲେଣି, ଭକ୍ତ ଆସୁନାହାନ୍ତି। କରୋନା, ଇଏ କରୋନା ରୋଗଟି କ'ଣ କି, କିଏ ଆସିଲା ମାନେ ତା ସାଙ୍ଗରେ ସେ ପଳେଇ ଯାଉଛି, ଭୂତ ଆସିଲା ଭଳିଆ। ତେଣୁ କିଏ କାହା ଘରକୁ ଆଉ ପୁରଉନାହାନ୍ତି। ଆମେ ମରିଲୁ କି? ଯଦି ବି ଅତି ବିକଳରେ ଚିହ୍ନା ପରିଚୟ ଲୋକଙ୍କ ଘରକୁ କାହା ଘରକୁ ମୁଁ ପଳଉଛି ଆଜ୍ଞା, ଆମେ କ'ଣ ପୁରୋହିତ ଲୋକ, ଆମେ ଗଲା ମାନେ ଗଙ୍ଗା ପାଣି, ଗଙ୍ଗା ଜଳ ଛିଞ୍ଚନ କରୁ।
ବର୍ତ୍ତମାନ କାହା ଘରକୁ ପଶିଲା ସେ ସାନିଟାଇଜର ଆମ ଉପରକୁ ଛାଞ୍ଚୁଛନ୍ତି।
ସାନିଟାଇଜର?
ଆଜ୍ଞା?
Sanitizer, sanitiser.
ହଁ, ସେଇ ସାନିଟାଇଜର ସେଇଟା ଛିଞ୍ଚିକି ଆମକୁ ପୂଜା ପତ୍ର କରୁ, ମାନେ ଆମକୁ ଆଗେ ଧୋଉଛନ୍ତି। ମୋତେ ଲାଗୁଛି କୁକୁରଟେ କି ମୁଁ ତା ବ୍ରାହ୍ମଣ ଆଜି ଏ ପରିସ୍ଥିତିରେ ପହଞ୍ଚିଗଲା, କାହା ଘରକୁ ପହଞ୍ଚିଲାକୁ ମାନେ ସାଙ୍ଗେ ସାଙ୍ଗେ ଏ ପରିସ୍ଥିତି।
ଆଚ୍ଛା, ଟ୍ରାଫିକ୍ ପୋଷ୍ଟରେ 20 ସେକେଣ୍ଡ ଭିତରେ ଆପଣ ଲୋକମାନଙ୍କୁ ଏମିତି କ'ଣ ଡରାନ୍ତି ଯେ ଲୋକମାନେ ଆପଣଙ୍କୁ ପଇସା ଦିଅନ୍ତି?
ନା, ଡର କ'ଣ, ବ୍ରାହ୍ମଣକୁ ଦେଖିଲେ ତାଙ୍କର ଫାଟିବ। ଆଉ ଇଏ ଗୋଟେ ବ୍ରାହ୍ମଣ। ଆଚ୍ଛା, ମୁଁ ବର୍ତ୍ତମାନ ତାରିଣୀ ନଡ଼ିଆ ଧର ଯୋଉ ଗୋଟେ ଟ୍ରକକୁ ବଢ଼େଇ ଦେବି, ସେ ଅଟକେଇ ଦେବ। କାହିଁ କହିଲେ? ଭୟଟା ଅଛି। ବ୍ରାହ୍ମଣ ପୁରା ଭୟଙ୍କର ଜନ୍ତୁ। ଆମେ ସାଙ୍ଗେ ସାଙ୍ଗେ କହିଦେବୁ, ଅଭିଶାପଟା ଦେଇଦେବୁ, ଆମ ତୁଣ୍ଡରେ ପୁରା ନାରାୟଣ।
ଆପଣ ତ ମାନେ ଆଶୀର୍ବାଦ ଅପେକ୍ଷା ଅଧିକା ଅଭିଶାପ ଦଉଛନ୍ତି ଲୋକମାନଙ୍କୁ।
ନା ଆଜ୍ଞା, ଅଭିଶାପ କାହିଁ ଦେବୁ? ଆମେ ଯଜମାନଙ୍କୁ ଚେତେଇ ଦଉ। ମାନେ ଏଇ ଗ୍ରହ ଟିକେ ଶାନ୍ତି କଲେ, ପୁଅ ଯୋଉ ବଦମାସ ହଉଛି, ତାର ମଙ୍ଗଳ ରବି ଦିହରେ କୁଟି ହଉଛି, ଶନି ଲିଟିଗେସନ ପ୍ଲଟରେ ଶୁକ୍ର ଭିତରେ ପଶିଗଲାଣି, ବୁଧ ଉତ୍ପାତ ହଉଛି, ମୁନ୍ ଷ୍ଟୋନ୍ ଗୋଟେ ପିନ୍ଧିଦିଅ, ଚନ୍ଦ୍ର ପୂଜାଟେ କରିଦେବା, ବାସ୍। କେତେ ଖର୍ଚ୍ଚ ହବ? ଏଇ 1200 1500 କହିକି ତାପରେ ଘିଅ ଟିକେ ବଢ଼ିଯିବ, ଏ ଚାଉଳ ଟିକେ ବଢ଼ିଯିବ, ଭୁଜିଆ ଟିକେ ବଢ଼ି। ଏଇ ଆମେ ଆଜ୍ଞା ବେପାର ଟେପାର କରି, ମୁଁ କାହାକୁ ବଡ଼ ବଡ଼ ବ୍ରାହ୍ମଣ, ମୁଁ ଆକ୍ଚୁଆଲି ସତ କଥା କାହାକୁ କହିବିନି, ମୁଁ ଆଜ୍ଞା ନାହକ।
ଓହୋ।
ବୈଷ୍ଣବ ଲୋକ, କିନ୍ତୁ ଭୁବନେଶ୍ୱରରେ ଆସିକି ବଞ୍ଚିବା ନାଗି ଗୋଟେ କରିଦେଇଛି। ଆଉ ମୋତେ ମନ୍ଦିରରୁ ପୁରଉନାହାନ୍ତି, ସେଇଥିପାଇଁ ବଡ଼ ବଡ଼ ଯଜ୍ଞ ଫଜ୍ଞରେ, ବଡ଼ ବଡ଼ ପୂଜାରେ ମୋତେ ଡାକିବେନି। କହିବେ, "ଏ ତୁ ନାହକ।" ଆରେ ଭାଇ, ବୈଷ୍ଣବ ପରା ବ୍ରାହ୍ମଣଙ୍କର ଅଧା ଆମେ, ବୁଝୁଛନ୍ତି ନା ନାଇଁ?
ଆଜ୍ଞା। ଆଚ୍ଛା, ଆପଣ ଏଇ ଯୋଉ ବର୍ତ୍ତମାନ ରାସ୍ତାରେ କିମ୍ବା କୌଣସି ମନ୍ଦିରରେ ବିଭିନ୍ନ ଜାଗାକୁ ଯାଇକି ଆପଣ ଲୋକମାନଙ୍କୁ ଚନ୍ଦନ ଟିପା ଲଗାନ୍ତି, ବୁଝିଲେ କି? ତ ବର୍ତ୍ତମାନ ଯେହେତୁ କରୋନା ଆସିଗଲା, ଇଏ କରୋନା ଆସିଲା ପରେ ଗୋଟେ ଲୋକକୁ ଟଚ୍ କରିକି ଆଉ ଗୋଟେ ଲୋକକୁ ଟଚ୍ କରିବା ପୂର୍ବରୁ ସାନିଟାଇଜର ଜଳରେ ଆଗ ହାତ ଧୋଇବାକୁ ପଡ଼ିବ ଆଜ୍ଞା।
ନା, ମୁଁ ବର୍ତ୍ତମାନ ଭାବିଛି ଚନ୍ଦନ ଯୋଉ ଘଷେ ନୁହେଁ କି, ସେଟା ଆଉ ପାଣି ପକେଇ ଘଷିବିନି।
ଆଉ?
ସାନିଟାଇଜର।
ସାନିଟାଇଜର ନାହିଁ, ସାନିଟାଇଜର।
ହଁ, ସେଇଟା ସିଧା ମାରିବି, ଯୋଉ ଜାଗାରେ ମାରିବି ସେଇଠି ମରିଯିବେ ଭାଇରସ।
ମରିଯିବେ।
ତେଣିକି ଲୋକ କହିବେ ଆମ ଦିହ ଯାକ ଚନ୍ଦନ ମାରିଦିଅ। ମୁଁ ଏଇମିତି ବର୍ତ୍ତମାନ ଭାବିଛି, କିନ୍ତୁ ମୋତେ ଲାଗୁନି ଏ ଆଗକୁ ଆଉ ଆମକୁ ପୂଜା ପତ୍ର କରିବା ନାଗି ଡାକିବେ ବୋଲି। ଆଉ ସୋସିଆଲ ଡିଷ୍ଟାନ୍ସ ରଖିବେ, ବ୍ରାହ୍ମଣ ଯେ ଠାକୁର ପାଖରୁ ଦୂରରେ ରଖିବେ, କୋଉଠି ହବ?
ହଉ ନନା, ଆପଣ ଦୟାକରି ଦୁଃଖ କଥା କିଛି କୁହନ୍ତୁନି, କାହିଁକିନା ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରୁଛୁ।
ଇଏ ଲକଡାଉନ ସରିଯିବ, ସବୁ କଥା ହବ, ସୁଖରେ ପୁଣି ମଣିଷ ବଞ୍ଚିବେ, ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଜ୍ଞା।
ଜଗତର କଲ୍ୟାଣ ଆଜ୍ଞା।
ବାସ୍, ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଏଇଟା ସମସ୍ତଙ୍କୁ ଗୋଟେ ହସେଇବାର ପ୍ରୋଗ୍ରାମ, ଆଉ ମତେ ବିଶ୍ୱାସ କରନ୍ତୁ, ଆପଣଙ୍କର ହସଟା ବହୁତ ଭଲ ଲାଗିଲା ମତେ। ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କର ସେଇ ଯୋଉ ଦାନ୍ତଟା ଗଲା କେମିତି ଆଜ୍ଞା?
ବହୁତ ଭଲ ଲାଗିଲା ଆଜ୍ଞା। ସିଏ ଗୋଟେ ନଡ଼ିଆ ମାରୁଥିଲି, ସେ ନଡ଼ିଆ ତା ବେଟି ଛୋଟିଆ ଥିଲା। ବେଟି ମାନେ ବୁଝୁଛନ୍ତି ନା, ଯୋଉଟାକୁ ଧରିକି ପିଟନ୍ତି।
ଆଜ୍ଞା।
ମୁଁ ପିଟି ଦେଲି ପଥରରେ, ରିଭର୍ସ ଖାଇଗଲା, ଆଉ କ୍ରିକେଟ ବଲ ବାଜିଲା ଭଳିଆ ବାଜିଲା। ମୁଁ ଦାନ୍ତଟା ଗିଳିଦେଲି, ତାପରଦିନ ଝାଡ଼ାରେ ଗଲା। ସେଇଦିନ ପାଖରୁ ଦାନ୍ତ ନାହିଁ ମୋର, ମୁଁ କଣ କରିବି?
ଯାହା ହଉ ସେଟା ପଳେଇଲା ବାହାରକୁ, ନହେଲେ ଯଦି ଭିତରେ ଥାନ୍ତା ଆପଣଙ୍କର ହଜମ ପ୍ରୋବ୍ଲେମ ହୋଇନଥାନ୍ତା। ଯାହା ମାନେ ଖାଦ୍ୟ ଭିତରେ ଯାଇଥାନ୍ତା, ସେ ଦାନ୍ତରେ ଚୋବେଇଥାନ୍ତେ ଆପଣ ପାକସ୍ଥଳୀରେ।
ନହେଲେ ସେଇପଟେ କଥାବାର୍ତ୍ତା କରିଥାନ୍ତି।
ନାଇଁ, ବିଶ୍ୱାସ କରନ୍ତୁ, ଆପଣଙ୍କର ଦାନ୍ତଟା ହିଁ ଆଜିର ଶୋକୁ ଚାରି ଚାନ୍ଦ ଲଗେଇଦେଲା ଆଜ୍ଞା।
ଆଜ୍ଞା, ହଉ ଆଜ୍ଞା, ମୁଁ ସେ ପୂଜାଟା ଚାଲିଥିଲା ଆଜ୍ଞା, ମୁଁ ଏପଟେ ପୁଣି ଆପଣଙ୍କ ସାଙ୍ଗରେ କଥା କହୁ କହୁ ସିଏ ସେପଟେ ସବୁ ଢାଳ ଧରିକି ବସିଥିବେ।
ନାଇଁ, ଆପଣ ଯେହେତୁ ଆସିଛନ୍ତି, ଟିକେ ପୂଜା କରିକି ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ଆମ ଦର୍ଶକମାନଙ୍କୁ ଟିକେ ବର୍ତ୍ତମାନ ଲାଇଭରେ।
ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ତାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ଗୋଟେ ପ୍ରଣାମ କରନ୍ତୁ ମତେ ସେଇଠୁ, ଗୋଟେ ପ୍ରଣାମ କରନ୍ତୁ। ଆୟୁଷ୍ମାନ ଭବ, କରୋନା ମୁକ୍ତ ଭବ, ଜଗତ କଲ୍ୟାଣ ହଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ, ରଖିଲି ଆଜ୍ଞା।
ଆଜ୍ଞା।
ହଉ।
ନମସ୍କାର ଆଜ୍ଞା।
ଆଜ୍ଞା।
ଯାହା ହଉ, ଦୁଃଖରେ ସୁଖରେ ହେଲେ ବି ଆମର ପୂଜାରୀ ନନା ତାଙ୍କର ପୂଜାପୂଜି ସଂସ୍ଥାଟାକୁ ଚଲେଇଛନ୍ତି ନା ଆଉ।
Evergreen Tea presents Smile Please.